ହ୍ୟାଲୋ ଆରୁ, ତୁ ଏ କଷ୍ଟ୍ୟୁମରେ ତ ବଢ଼ିଆ ଦିଶୁଛୁ।
ଜେଜେମା, ଏସବୁ କ'ଣ? ଏସବୁ ପିନ୍ଧିବାକୁ ମୋତେ କାହିଁକି କହିଲ? ଯଦି ଆମେ ଏଇ ଗେଟଅପ୍ରେ ଧରା ପଡ଼ିଯିବା ତାହେଲେ?
ଆରେ ତୁ କିଛି ଜାଣିନୁ। ଆରେ ଯେମିତିଆ ସବୁ ଫଙ୍କସନରେ ଲୋକ ଅଲଗା ଅଲଗା ଡ୍ରେସ୍ ପିନ୍ଧନ୍ତି, ଏଇ ମିଶନ ପାଇଁ ଆମକୁ ବି ଏଇଭଳିଆ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଏଇଟା ହେଲା ଆମ ମିଶନର କଷ୍ଟ୍ୟୁମ୍।
ଏଇଟା ଆମ ମିଶନର କଷ୍ଟ୍ୟୁମ୍? ସିରିୟସଲି?
ହଁ, ତୁ ଆଉ ବେଶୀ ଡ୍ରାମା କରନା, ଭିତରକୁ ଚାଲ। ଆଉ ସେଠି ଯାହା ଯାହା ଘଟିବ ସବୁତକ ରେକର୍ଡ ହବ, ବୁଝିଲୁ? ଆଉ ଯାହା ସବୁ ରେକର୍ଡ କରିବା ତାକୁ ନେଇ ପୋଲିସକୁ ଦେଇଦେବା। ତାପରେ ପୋଲିସର ଯାହା ଇଚ୍ଛା ସେୟା କରିବ, ଆଉ କ'ଣ।
ହେଲେ ଜେଜେମା, ଏଇ ପ୍ଲାନ୍ରେ କଷ୍ଟ୍ୟୁମ୍ର କାମ କ'ଣ?
ତୁ ପାଗଳିଟା, ବୁଝିଲୁ? ଆରେ ମୋ ପୁଅ ବୋହୂ ଯୋଉ ସବୁ ପରିସ୍ଥିତିର ସାମ୍ନା କରିଛନ୍ତି, ଯେମିତି ସବୁ ମିଶନରେ ଯାଇଛନ୍ତି, ତୁ ସେଗୁଡ଼ା ବିଲକୁଲ ଜାଣିନୁ କି ସାମ୍ନା କରିନୁ। ସେଇଥିପାଇଁ ତୋର ଏ ବିଷୟରେ କିଛି ଜ୍ଞାନ ନାହିଁ। ଆରେ ଶୁଣ, ଯଦି ଆମେ ବାଇଚାନ୍ସ ଧରା ପଡ଼ିଗଲେ ତାହେଲେ ସେମାନେ ଆମକୁ ଫେରିବାଲା କି ବଞ୍ଜାରା ଭାବିବେ, ବୁଝିପାରୁଛୁ? ସେମାନେ କ'ଣ ଭାବିବେ କହିଲୁ? ଭାବିବେ ଆମେ ବହୁତ ସରଳିଆ ଲୋକ, ଆମର ରହିବା ପାଇଁ ଜାଗା ନାହିଁ, ଆମେ ଗାଁ ସହର ବୁଲି ବୁଲି ରହିବା ପାଇଁ ଜାଗା ଖୋଜୁଛୁ, ଆଉ ଆମକୁ ଡାଉଟ୍ ବି କରିବେନି, ବୁଝିଲୁ?
Nice nice.